କାଇଁ ପଛେ ପଛେ ଗୋଡ଼ଉ?
କୁଆଡ଼େ ଚାଲି ଯାଉଛ? ଟଙ୍ଗ ଟଙ୍ଗ ହେଇ କୁଆଡ଼େ ଚାଲି ଯାଉଛ ତମେ? ମତେ ସାଙ୍ଗେ ନ ନେଇ କୁଆଡ଼େ ଚାଲି ଯାଉଛ ତମେ?
ତୁ ଢଙ୍ଗ ଢଙ୍ଗ ହେଇକି କାହିଁକି ଆସି ଆଗ ଠିଆ ହେଇଗଲୁ? ତୁ କିଏ? ତୁ କିଏ?
କଣ?
ତତେ ସାଙ୍ଗ ନେଇକି ଯିବି, ତୁ କିଏ?
କିଏ ବୋଲି କଣ କହୁଛ ବା?
ତୁ କିଏ ମତେ କହନି, ତୁ କିଏ?
ମୁଁ ବା ତମ ସ୍ତ୍ରୀ। କିଏ ବୋଲି କଣ କହୁଛ?
ଶୁଣୁ, ତୁ ଥିଲୁ ମୋ ସ୍ତ୍ରୀ।
ହଁ, ଏବେ କଣ ହେଇଛି?
ମୁଁ ତତେ ବହୁତ ଦିନ ହେଲାଣି କରିଦେଇଛି ଫ୍ରି। ମୁଁ ତତେ ବର୍ତ୍ତମାନ ଭାବିଦେଇ ତୁ ହଉଛୁ ଅନାବାଦୀ ସମ୍ପତ୍ତି। କିଛି ନାହିଁ, ଯିଏ ଚାହିଁବ ଏଠି ମଇଁଷି ଦୁଇଟା ବାନ୍ଧି ପାରିବ, ଟୋକା ପଲା ମାରିକି ବସିକି ଗଞ୍ଜେଇ ଟାଣିବେ, କିଛି ଅସୁବିଧା ନାହିଁ। ମୁଁ ତତେ ଅନାବାଦୀ ସମ୍ପତ୍ତି ବୋଲି ଭାବି କହିଲା ସ୍ତ୍ରୀ, ତତେ ଲଜ୍ଜା ଲାଗୁନି ସ୍ତ୍ରୀ ବୋଲି କହୁଛୁ? ଏ ତୁ କୋଉ ହିସାବରେ ସେ ଯେଉଁ ବୁଢ଼ା ପ୍ରେମରେ ମାତିଛୁ? ହାଁ, ବୁଢ଼ା ପ୍ରେମର। ଆହ, କିଏ ଗୋଟେ କହିଦେଇଛି ଲଙ୍କା ଯେତେ ଶୁଖିବ ସେତେ ରାଗ ହବ। ଏଇ କ୍ଷେତ୍ର ଉପରେ ତୁ ଆଗେଇ ଚାଲିଛୁ ଆଉ, କିନ୍ତୁ ଜାଣିବା ଦରକାର ସେଇଟା ଶଳା ଶୁଖିଲା ଲଙ୍କା, ତା ମଞ୍ଜି ଝଣ ଝଣ ହେଲାଣି, ତାକୁ ଖାଇଲା ମାନେ ଗ୍ୟାଷ୍ଟ୍ରିକ୍ ହେବ। କିନ୍ତୁ ଆମ୍ଭେ କଞ୍ଚା ଲଙ୍କା ଭିଟାମିନ୍ ସି ଯେତେ ଖାଇବୁ ଗ୍ଲାମର ସେତେ ବଢ଼ିବ।
କଣ?
ହଁ।
ତମେ ବୋଧେ ଭୁଲି ଯାଉଛ।
କ'ଣ?
ମାଙ୍କଡ଼ ଯେତେ ବୁଢ଼ା ହେଲେ କଣ ହବ, ସେ କଣ ଗଛ ଚଢିବା ଛାଡ଼ିଦବ?
ରାଇଟ୍, ମାଙ୍କଡ଼ ବୁଢ଼ା ହେଲେ ଗଛ ଚଢ଼ିବ, କିନ୍ତୁ ବୁଢ଼ା ମାଙ୍କଡ଼ ଗଛ ଚଢ଼ିବା ଆଉ ଟୋକା ମାଙ୍କଡ଼ ବହି ଗଛ ଚଢ଼ିବା ଭିତରେ ବହୁତ ଫରକ ସଙ୍ଗୀତା। ବୁଢ଼ା ମାଙ୍କଡ଼ ଛକରେ ବସିକି ପଛ କୁଣ୍ଡେଇବ, କିନ୍ତୁ ଟୋକା ମାଙ୍କଡ଼ ଏ ଡାଳ ସେ ଡାଳ ଦେବେ। ଏକଥା ବୁଝିବା ଦରକାର ତୋର।
ମୁଁ ଭଲ ଭାବରେ ଜାଣି ସାରିଲି ତମ ମୁଣ୍ଡ ଖରାପ ହେଇଯାଇଛି, ସତକୁ ସତ ପାଗଳ ହେଇଯାଇଛ।
ନା, ମୋ ମୁଣ୍ଡ କ'ଣ ସତରେ ଖରାପ ଥିଲା କି? ଏଇ ଯେଉଁ ଡାକ୍ତର ପୋଲିସ ଅଗରା ବଗରା ଯାହା ହେଉଥିଲି କାହିଁ ହେଉଥିଲି କହିଲୁ? ତୋର ଏଇ ଯେଉଁ ସୁନ୍ଦର ଚରିତ୍ରକୁ ଦେଖି। ମୋ ସ୍ତ୍ରୀର ଚରିତ୍ର ଖରାପ, ସମାଜ ପାଖରୁ ବଞ୍ଚିବା ପାଇଁ କୌଣସି ଉପାୟ ନାହିଁ, ତେଣୁ ବାଧ୍ୟ ହୋଇକି ପାଗଳ ଭୂମିକାରେ ଅଭିନୟ କରୁଛି। ମୋ ସ୍ତ୍ରୀ କ'ଣ କରୁଛି ମୁଁ ଜାଣିନାହିଁ, ମୋ ସ୍ତ୍ରୀ ଗୋଟେ କ'ଣ କରୁଛି କି ମୁଁ ଜାଣିନାହିଁ। ସମାଜ ପାଖରୁ ବଞ୍ଚିବା ପାଇଁ ଏ ଅଭିନୟ କରୁଥିଲି। ଆଉ କିଛି ଦିନ ଅଭିନୟ କଲେ ଶଳା ସତକୁ ସତ ପାଗଳ ହେଇଯିବି, ତେଣୁ ମୁଁ ମୋ ଗାଁକୁ ପଳେଇବି। ହେଲା?
କଣ କହିଲ? ଗାଁକୁ ପଳେଇବ? ହଁ, ଯାଉନ।
ହଁ।
ମଲା, ମତେ ଯେମିତି ଟୋକା ଭାବ ଅଛନ୍ତି ମିଳିବେନି ଆଉ।
ହଁ।
ଧମକେଇଲେ କଣ ନା ଗାଁକୁ ପଳେଇବି। ହଁ, ଯାଅ ବା, ମୁଁ କିନ୍ତୁ ଏ ରାଜଧାନୀରେ ରହିବି ଆଉ ସେ ବଇଦର ସ୍ତ୍ରୀ ହେଇକିରି ରହିବି।
ହେ, ଆସି ଯାଇଛି ତୋ ପଇସା, ଆଣିଛି ତୋ ପାଇଁ ଆଦର୍ଶ ସଉଦା।
ବଇଦ।
ବଇଦ, ଓ ମାଇ ଗଡ୍, ତୁମେ ଆଇଛ!
ଇଏ ଶଳାଟା ଅଛି କି?
ଓ ମାଇ ଗଡ୍, କ'ଣ ହେଇଯାଉଛି ଦେଖ, ସିଂହରିତ ହେଇଯାଉଛି।
ଶଳା, ତୁ କାହିଁ ଏଠି ଠିଆ ହେଇଛୁ କିରେ? ଶଳା, ମରିଯାଉନୁ ତୁ?
ହୁଁ
କାହିଁକି ଏମିତି ହଉଛୁ? ଆରେ, ତୁ ଦେଖି ଶୋଇପାରୁନୁ କିରେ?
ହୁଁ
ଦେଖିଲୁ ଆମ ଯୋଡ଼ିଟା କେମିତି ନାକୁ ଦେଖିଲୁ?
ମସ୍ତ ମସ୍ତ ଯୋଡ଼ି, ମସ୍ତ ଯୋଡ଼ି।
ମସ୍ତ ଆମ ଯୋଡ଼ି, ଯୋଡ଼ି ହେ ମସ୍ତ ମସ୍ତ, ଆମ ଯୋଡ଼ି ଯୋଡ଼ି ହେ ମସ୍ତ।
ହଁ, ନା, ସେ ଯନ୍ତ୍ର ନାହିଁ।
ଶଳା, ମୋବାଇଲ ରଖିନୁ, ଫଟୋ ଉଠାବେ? ସେ ଯନ୍ତ୍ର ରଖିନୁ? ଆଉ ଶଳା, ଏତେ ଛୋଟ ଲୋକଟା ଶଳା, ତୁ କ'ଣ କଥାବାର୍ତ୍ତା କରିବୁ? ଏଇ ଚାଲ, ଆମର ମନ୍ଦିରକୁ ଚାଲ। ଶୀଘ୍ର ତମକୁ ସିନ୍ଦୁର ପିନ୍ଧେଇ ଦେବି, ତମକୁ ରାଣୀ କରିଦେଇକିରି ଘରେ ରଖିଦେବି।
ସିନ୍ଦୁର ପିନ୍ଧେଇବ କ'ଣ? ତା ଟୋପାଟାକୁ ଦେଖୁନ, କେଡ଼େ ବଡ଼ ଟୋପାଟେ ଲଗେଇଛି।
କ'ଣ ଏଇଟା କରୁଛ ଆଉ?
ସେ କ'ଣ ଏକା ତମର ଲଗେଇଛି ନା ମୋର ଲଗେଇଛି? ସେ 22-23 ଜଣଙ୍କର ମିଶେଇକି ଲଗେଇଛି।
ବା
ସମସ୍ତଙ୍କ ନାଁ ଧରିକି କାଠି ବୁଲଉ ବୁଲଉ ଏଡୁଟେ ହେଇଯାଇଛି।
ଇରେ ନାଇଁ ରେ ଚଣ୍ଡାଳ, ମୁଁ ବଡ଼ ଲୋକଟା ଦେଲି ମୋ ପାଇଁ ବଡ଼ ଠୁପାଟା ତାର।
ଓହୋ, ସେ ଭିକାଟା ସାଙ୍ଗରେ କାହିଁ କଥା ହଉଛ?
ହଁ,
ତା ପାଖରେ ଅଛି କଣ? କଣ ଅଛି ତା ପାଖରେ?
Nonsense, what bloody
ସବୁବେଳେ ଗୋଟେ କାଳି ବିଲେଇ ଭଳିଆ ମୋ ଆଗରେ ପାସ୍ କରୁଛି।
ଶଳା କ'ଣ ଛୋଟ ଲୋକ ଶଳା।
ଛାଡ଼ ସେ କଥା, ମୋ ମୁଡଟା ଭଲ ଅଛି, ତମେ ମୋ ମଥାରେ ସିନ୍ଦୁର ପିନ୍ଧେଇ ତମ ଘରର ବୋହୂ କରିଦିଅ।
ତୁ ଆଖି ବନ୍ଦ କରିବେ, ମୁଁ ଆଗେ
ମୋ ଆଖି
ତା
ପିନ୍ଧାଏ ତତେ,
ବନ୍ଦ,
ସିନ୍ଥିରେ ଦିଅ ସିନ୍ଦୁର।
ତୋ ସିନ୍ଥିରେ ଦେବି ମୁଁ ଆଜି ସିନ୍ଦୁର।
ଜଲ୍ଦି। ହେଇ, ତମେ କଣ ମତେ ମାରୁଛ?
ଫାଷ୍ଟ ପହିଲି କିନି ବାହାଘର ହେଲା ତ ସିନ୍ଦୁର ପିନ୍ଧିଲା ବେଳକୁ ଠକ କିନି ଜୋରେ କିନି ଆବାଜ ହେଲା।
ଏମିତି କଣ କହୁଛ?
ମାଡ଼ଟା ଚତୁର୍ଥୀ ଦିନ ହବ ନା ଆଉ।
ନାଇଁ। ମାଲୋ, ମାରିଦେଲା ଲୋ।
ଶଳା ହାରାମ ଜାଦି ମାଇକିନା,